ଦେଖିଲ ତ, ହେଲା ତ, ଏବେ ବିଶ୍ୱାସ ହେଲା ତ?
କ'ଣ ଦେଖିଲୁ ତ, କ'ଣ ହେଲା ତ, କ'ଣ ବିଶ୍ୱାସ କଲୁ ତ?
ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ନେଇ ଯୋଉ ଗୋଟା ଚର୍ଚ୍ଚା ଚାଲିଥିଲା, ରତ୍ନ ଭଣ୍ଡାର ଭିତରେ ବିଷଧର ସାପ ସବୁ ଅଛନ୍ତି, ସେ ଖାଲି ଫଁ ଫଁ ସଁ ସଁ ଗର୍ଜନ କରୁଛନ୍ତି। ରତ୍ନ ଭଣ୍ଡାର ଭିତରେ ଗୋଟା ଗୁପ୍ତ ଭଣ୍ଡାର ବି ଅଛି, ଆଉ ସେ ଗୁପ୍ତ ଭଣ୍ଡାରରୁ ଗୋଟା ସୁଡ଼ଙ୍ଗ ତଳେ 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 ରାଜଉଆସ ପର୍ଯ୍ୟନ୍ତ ଯାଇଛି। ତା ଭିତରକୁ ସେଇ ଭୟରେ କେହି ପଶି ପାରୁନାହାନ୍ତି। ତା ଭିତରୁ ଗୋଟା ଜୋର ଶବ୍ଦ ଆଉଛି। କିନ୍ତୁ ଏବେ ବିଶ୍ୱାସ ହେଲା ତ ଯେ ଏଗୁଡ଼ା ସବୁ ମିଛ, ଗୁଜବ ଆଉ କପଳ କଳ୍ପିତ ବୋଲି?
କପଳ କଳ୍ପିତ କ'ଣ? ମୁଁ ତ ମୋ ପିଲାଦିନରୁ ଏଗୁଡ଼ା ସବୁ ଶୁଣି ଆଉଛି, ଆଉ କପଳ କଳ୍ପିତ କ'ଣ?
ଆବେ, ତୁ ବି ପିଲାବେଳୁ ଶୁଣି ଆଉଛୁ, ମୁଁ ବି ପିଲାବେଳୁ ଶୁଣି ଆଉଥିଲି, କିନ୍ତୁ ଏବେ ଏଗୁଡ଼ା ସବୁ ଦୂର ହେଲା। କାହିଁକି ନା ଦୀର୍ଘ 46 ବର୍ଷ ପରେ ଯୋଉ ଗୋଟା 11 ଜଣିଆ ସ୍ୱତନ୍ତ୍ର ଯାଞ୍ଚ କମିଟି ବାଲା ଏ ରତ୍ନ ଭଣ୍ଡାର ଭିତରକୁ ପଶିଲେ, ସିଏ ପଶିକି ଯାଇ କହିଲେ ଯେ ସେଗୁଡ଼ା ସବୁ ମିଛ, ନା ତା ଭିତରେ କିଛି ଗୁପ୍ତ ସୁଡ଼ଙ୍ଗ ଅଛି, ନା ତା ଭିତରେ କିଛି ଗୁପ୍ତ କୋଠରୀ ଅଛି, ନା ତା ଭିତରେ ସାପ ସଁ ସଁ ଭଁ ଭଁ ଗର୍ଜନ କରୁଛି, ନା କିଛି ହଉଛି। ସେଗୁଡ଼ା ସବୁ କିଛି ନାହିଁ, ସେଗୁଡ଼ା ସବୁ ମିଛ, ଗୁଜବ, କପଳ କଳ୍ପିତ।
ନାଇଁ କ'ଣ? ତା ଭିତରେ ବା କୁଆଡ଼େ ସବୁ ବଡ଼ ବଡ଼ ସାତ ମୁଣ୍ଡିଆ ଆଉ ବଡ଼ ବଡ଼ ପାଞ୍ଚ ମୁଣ୍ଡିଆ ସାପ ଅଛନ୍ତି। ତାପରେ ସେ ଯେଉଁ ଭିତର ରତ୍ନଭଣ୍ଡାର, ସେ ଭିତର ରତ୍ନ ଭଣ୍ଡାରରେ କୁଆଡ଼େ ଆଉ ଗୋଟା ଗୁପ୍ତ ଭଣ୍ଡାର ବି ଅଛି। ସେ ଗୁପ୍ତ ଭଣ୍ଡାରରେ କୁଆଡ଼େ ଗୋଟା ସୁଡ଼ଙ୍ଗ ବି ଅଛି। ସେ ସୁଡ଼ଙ୍ଗ କୁଆଡ଼େ ରାଜଉଆସ ପର୍ଯ୍ୟନ୍ତ ଅଛି। ଆଉ ନାଇଁ କ'ଣ?
କିବେ, ଯିଏ ତ ସବୁ ତା ଭିତରୁ ବାହାରିକି ଆଇଲେ, ସିଏ କହୁଛନ୍ତି ଏଗୁଡ଼ା ସବୁ ନାହିଁ, ଆଉ ତୁ କେମିତି ଜାଣିଲୁ ଏଗୁଡ଼ା ସବୁ ଅଛି ବୋଲି?
ଏ ଗଣମାଧ୍ୟମରେ ଆଉ ଏଇ ଯୋଉ ୟୁଟ୍ୟୁବରେ ଇଏ ପରା ଘନ ଘନ ହେଇକି ବାଜୁଛି, ଘନ ଘନ ଏଗୁଡ଼ା ସବୁ ଦେଖୁଛି। ଆଉ ନାଇଁ କ'ଣ?
ଏ ଯୋଉ ଗଣମାଧ୍ୟମ ଆଉ ଯୋଉ ୟୁଟ୍ୟୁବର, ସିଏ କ'ଣ ତା ଭିତରେ ଯାଇକି ପଶିକି ଦେଖିଥିଲେ ତା ଭିତରେ ସାତ ମୁଣ୍ଡିଆ ପାଞ୍ଚ ମୁଣ୍ଡିଆ ସାପ ଅଛି, ତା ଭିତରେ ଶହ ଶହ ଫ ଫ ଗର୍ଜନ କରୁଛନ୍ତି, ତା ଭିତରେ ଗୁପ୍ତ କୋଠରୀ, ଗୁପ୍ତ ଭଣ୍ଡାର ସବୁ ଅଛି?
ଆଉ ଯୋଉ କହୁଛନ୍ତି ତା ଭିତରେ କୁଆଡ଼େ ମଣିଷ ଖପୁରୀ, ହାଡ଼ କଙ୍କାଳ ସବୁ ଅଛି ବୋଲି?
ଆବେ, କୋଉ ଘୋଡ଼ା ମୁଁ ଆସି ଏକଥା କହୁଛି, ଟିକେ ଡାକିଲୁ, ମୁଁ ତାକୁ ଏକଥା ପଚାରିବି। କିମ୍ବା ସେଇଟା ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ନା ଗାଁ ମଶାଣି ଯେ ସେଠି ମଣିଷ ଖପୁରୀ, ହାଡ଼ କଙ୍କାଳ ଏଗୁଡ଼ା ସବୁ ଆସିବ? ସେ ପରା ଶ୍ରୀମନ୍ଦିର, ମହାପ୍ରଭୁଙ୍କର, ମା ଲକ୍ଷ୍ମୀଙ୍କର ବାସସ୍ଥାନ, ଯୋଉଠି ମା ଲକ୍ଷ୍ମୀ ବାସ କରନ୍ତି, ପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା, ବଡ଼ ଭାଇ ବଡ଼ ଠାକୁର ବାସ କରନ୍ତି, ଯୋଉଠି ରତ୍ନ ସିଂହାସନ ଅଛି, ଆଉ ସେଠି ଗାଁ ମଶାଣି ଭଳିଆ ମଣିଷ ଖପୁରୀ, ହାଡ଼ କଙ୍କାଳ କୋଉଠୁ ଆସିଲା ବେ? ସେଇ କିଛି ଗଣମାଧ୍ୟମ ଆଉ ସେ ଯୋଉ ୟୁଟ୍ୟୁବର, ସେ ୟୁଟ୍ୟୁବର ଏସବୁ କଥା ଦେଖାଉଛନ୍ତି, ଏସବୁ କଥା କହୁଛନ୍ତି ବୋଲି ଯୋଉ 11 ଜଣିଆ କମିଟି ଗଠନ ହେଇଛି, ସେ 11 ଜଣିଆ କମିଟିର ଯୋଉ ମୁଖ୍ୟ ଯିଏ ଅଛନ୍ତି, ସେ ଯୋଉ ଜଷ୍ଟିସ ରଥ, ସେ ପରା ହାତ ଯୋଡ଼ିକି ନିବେଦନ କଲେ ଯେ ମୁଁ ସବୁ ଗଣମାଧ୍ୟମ ଆଉ ସବୁ ୟୁଟ୍ୟୁବର ମାନଙ୍କୁ ବିନୀତ ଅନୁରୋଧ କରୁଛି ଯେ ଆପଣମାନେ ଏଭଳି ମିଛ, ଗୁଜବ, କପଳ କଳ୍ପିତ ଖବରକୁ ଦେଖାନ୍ତୁନି କି ଆର ପ୍ରଚାର ପ୍ରସାର କରନ୍ତୁନି। ଏଗୁଡ଼ା ସବୁ କିଛି ନାହିଁ, ତା ଭିତରେ କେବଳ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ସବୁ ଅଛି।
ଆଚ୍ଛା, ତା ଭିତରେ କୁଆଡ଼େ ବହୁତ ଦାମିକିଆ ଦାମିକିଆ ରତ୍ନ ଅଳଙ୍କାର ଅଛି, କୁଆଡ଼େ ବହୁତ ରାଜାମାନଙ୍କର ସବୁ ମୁକୁଟ କୁଆଡ଼େ ଅଛି। ଇଏ ତ ସବୁ ତା ଭିତରକୁ ଯାଇଥିଲେ, ଯାଇକି ତାକୁ ସବୁ ଦେଖିଥିବେ, ଆସିକି ତ ସେ ବିଷୟ ସବୁ ବାହାରେ ଆସିକି କହିଥିବେ ଯେ କୋଉ ଭଳିଆ ଦାମିକିଆ ଦାମିକିଆ ରତ୍ନ ଅଳଙ୍କାର ଅଛି, ଆଉ କୋଉ ଭଳିଆ ମୁକୁଟ ସବୁ ଅଛି, କେତେ ମୁକୁଟ ଅଛି, କେତେ ରତ୍ନ ଅଳଙ୍କାର ସବୁ ଅଛି, ସେ ତା ସବୁ କହିଥିବେ।
ଆଚ୍ଛା, ମୁଁ ଯଦି ତତେ ଏଇନା ପଚାରିବି, ଗୋଲଖା, ତମ ଘରେ କେତେ ତମର ସୁନା ଅଳଙ୍କାର ଅଛି, ତୁ ମତେ କହିବୁ?
ଆଉ ମୁଁ ଆମ ଘର ସୁନା ଅଳଙ୍କାର ବିଷୟରେ ତମକୁ କେମିତି କହିବି? ଖୋଲାମେଲାରେ କହିଦେବି? ମୁଁ ଆମ ଘର ସୁନା ଅଳଙ୍କାର ବିଷୟରେ କହିବି କହିଲେ ତାକୁ ତମେ ଜାଣିଦେବ କି ନହେଲେ ସାଇ ଭାଇ ଜାଣିଦେବେ କି ଚୋର ତସ୍କର କିଏ ଜାଣିଦେବ, ମୁଁ କେମିତି କହିବି?
ଆଉ ତାହେଲେ ପୁଣି କେମିତି ତୁ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ସୁନା ଅଳଙ୍କାର ବିଷୟରେ ଜାଣିବାକୁ ଚାହୁଁଛୁ? ଯଦି ତୁ ତମ ଘରର ସୁନା ଅଳଙ୍କାର କେତେ ଅଛି ସେଇଟା କହୁନୁ କାହିଁକି ନା ମୁଁ ଜାଣିଦେବି, ସାଇ ପଡ଼ିଶା ଜାଣିଦେବେ, ଚୋର ଜାଣିଦେବେ। ଆଉ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଯୋଉଠି ଶହ ଶହ ଭରିର ସୁନା ଅଳଙ୍କାର ସବୁ ଅଛି, ସେ ବିଷୟରେ କେମିତି ଜଗତ ଜାଣିବା ପାଇଁ ତୁ ପଚାରୁଛୁ? ତାପରେ ସବୁଠୁ ବଡ଼ କଥା ହେଲା, ସେ ଯୋଉ 11 ଜଣିଆ କମିଟି ଯିଏ ରତ୍ନ ଭଣ୍ଡାର ଭିତରେ ପଶିଥିଲେ, ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରତିଜ୍ଞା କରି ପଶିଥିଲେ ଯେ ହେ ମହାପ୍ରଭୁ, ଆମେ ସେ ରତ୍ନ ଭଣ୍ଡାରରେ ଯାହା ଦେଖିବୁ ଆମ ଚକ୍ଷୁ ଦେଖିବ, ସେଟା ମୁଣ୍ଡକୁ ଯିବ, କିନ୍ତୁ ସେ କଥା ତୁଣ୍ଡକୁ ଆସିବ ନାହିଁ। ତେଣୁ ସେସବୁ ବିଷୟରେ କିଛି ଜାଣିବା ଦରକାର ନାହିଁ। ଖାଲି ଏତିକି ଜାଣିଥା, ରତ୍ନ ଭଣ୍ଡାର ଖୋଲା ହେବାର ଥିଲା, ଖୋଲା ହେଲା। ଆଉ ସେ ରତ୍ନ ଭଣ୍ଡାର ଭିତରେ ଲିଷ୍ଟ ଅନୁସାରେ ଆଗରୁ ଯେତିକି ସୁନା ରୂପା ରତ୍ନ ଅଳଙ୍କାର ଥିଲା, ଏବେ ବି ସୁନା ରୂପା ଅଳଙ୍କାର ସେତିକି ଅଛି, ତା ଦେହରୁ କିଛି କମିନି, କେହି ତାକୁ ନେଇନାହାନ୍ତି। ଆମେ ଖାଲି ତାକୁ ସେ ରତ୍ନ ଭଣ୍ଡାରରେ ଯେଉଁ ରତ୍ନ ସବୁ ଥିଲା ତାକୁ ଗୋଟା ଜାଗାରୁ ଆଉ ଗୋଟା ଜାଗାକୁ ସ୍ଥାନାନ୍ତର କରିଛୁ। ପରେ ସରକାର ଯେତେବେଳେ ଅନୁମତି ଦେବେ, ସେ ଗଣତି ମଣତି ହବ, ସେତେବେଳେ ଦୁନିଆ ଜାଣିବ କୋଉ ରତ୍ନ ଥିଲା, କୋଉ ଅଳଙ୍କାର ଥିଲା, ତା ନାଁ କ'ଣ, ସେଗୁଡ଼ା ସବୁ କ'ଣ, ସେ ମୁକୁଟ ଫୁକୁଟ ଯାହା ସବୁ ସେ ବିଷୟରେ ପରେ ସରକାରଙ୍କର ଅନୁମତି ହେଲେ ପରେ ସେଗୁଡ଼ା ସବୁ ଦେଶ ଦୁନିଆକୁ ଜଣାହବ, ହେଲା। ଆଉ ଏବେଠୁ କ'ଣ କୋଉ ରତ୍ନ ଅଳଙ୍କାର ଅଛି ସେ ବିଷୟରେ ଜାଣ। ଆଗେ ଖୋଲ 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 ଲଗେଇଲ, ଖୋଲା ହେଲା, ଯେମିତି ଖୋଲା ହେଲା ତା ଭିତରେ କ'ଣ ଅଛି କ'ଣ ଅଛି କ'ଣ ଅଛି କୁହ। ଆରେ ହଉ ଚାଲ ଚାଲ, ଏଟା କୁଆଡ଼େ ବସେଇ ଦେଇକି ଯାଇଛି, ଆଉ ଏପର୍ଯ୍ୟନ୍ତ ଦେଖା ନାହିଁ ତାର।
ହଉ ହଉ, ଆସ ଆସ। ଯାହା ହଉ, ଅବଶ୍ୟ ସିଏ କହିଥିଲେ ଖୋଲିବାକୁ, ଖୋଲିଦେଲେ, ସେଇଟା ବଡ଼ କଥା।
ରତ୍ନଭଣ୍ଡାର ଖୋଲ ଖୋଲ ଖୋଲ, ଖୋଲିଦେଲା ବେଳକୁ ତା ଭିତରେ କ'ଣ ଅଛି କୁହ କୁହ କୁହ।
ଆଉ ଆମେ ଜାଣିବାକୁ ଚାହୁଁଥିଲୁ ଧନରତ୍ନ ଅଛି କି ନାହିଁ, ଏଇଟା ବି ଅଛି, ସେଇଟା ଶୁଣିକି ଖୁସି ଲାଗିଲା।
ଗୋଟା ପାଲା ଆଉ।